ରିଲିଫ ଡାଲି ଖାଇଲା କିଏ? ସୂଚନା ଅଧିକାର କର୍ମୀଙ୍କ କଟକ ଜିଲ୍ଲାପାଳଙ୍କ ଅଫିସରେ ଧାରଣା। କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ପ୍ରତି ପରିବାରକୁ 3 ମାସ ପାଇଁ ମୁଣ୍ଡ ପିଛା 3 କିଲୋ ଡାଲି ଏବଂ 5 କିଲୋ ଚାଉଳ, ଏହିସବୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଦେବା ପାଇଁ ସ୍ଥିର କରିଥିଲେ। 11/4/2020ରୁ ରାଜ୍ୟ ସରକାର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରିଥିଲେ, କିନ୍ତୁ ଆଦ୍ୟ ତାହା ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ଡିଲରମାନେ ଖାଲି ଚାଉଳ ଧରାଇ ଦେଇ ସରକାରଙ୍କୁ ଭୁଆଁ ବୁଲାଉଛନ୍ତି। ଏହା ଗରିବ ଲୋକମାନଙ୍କ ପେଟରେ ସରକାର ଗୋଇଠା ମାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାର ଦୃଢ଼ ପ୍ରତିବାଦ କରିବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ଆଜି କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛି। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ସହିତ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପର୍ଯ୍ୟନ୍ତ ଲକଡାଉନ ଯୋଗୁଁ ଗରିବ ହିତାଧିକାରୀମାନଙ୍କ ଭୋଟର ଭୋକିଲା ପେଟରେ ମୁଠା ଦାନା ଦେବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କୁ 5 କେଜି ହିସାବରେ 3 ମାସ ପର୍ଯ୍ୟନ୍ତ 15 କେଜି ଏବଂ ପ୍ରତି ପରିବାରକୁ ହରଡ଼ ଡାଲି 1 କେଜି ହିସାବରେ 3 କେଜି ଲେଖା ଦେବାର ବ୍ୟବସ୍ଥା କରିଛି। ଏ ସମ୍ପର୍କରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏପ୍ରିଲ 11 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିଲା କି 28 ତାରିଖ ସୁଦ୍ଧା ସେସବୁର ବଣ୍ଟନ କାର୍ଯ୍ୟ ସରିଯିବା ଦରକାର। ଭୋକିଲା ପେଟରେ ମୁଠାଏ ଦାନା ଦେବାକୁ ଏଇ ଯେଉଁ ଯୋଜନା ହେଇଥିଲା, 11 ତାରିଖରୁ ଆଜି ମାସେ ବିତିଗଲାଣି, ଏ ପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଡାଲି ବିତରଣ ହୋଇନାହିଁ। ଡାଲି ଏପର୍ଯ୍ୟନ୍ତ କୌଣସି ଜାଗାରେ ବଣ୍ଟନ ଆରମ୍ଭ ହୋଇନାହିଁ। ଏ ବାବଦରେ ଆମର ଏହି ସମ୍ପର୍କ ଧାରଣା ଜାରି ରହିଛି। ଧନ୍ୟବାଦ।
ଶାନ୍ତିପୂର୍ଣ୍ଣ କଲେକ୍ଟର ପୂର୍ବରୁ 3 ଦିନ ପୂର୍ବରୁ ଆମେ କଲେକ୍ଟରକୁ ଦାବିପତ୍ର ଗୋଟେ ଦେଇଥିଲୁ ଯେ ଜିଲ୍ଲାରେ ଏପର୍ଯ୍ୟନ୍ତ କାହିଁକି ଡାଲି ସପ୍ଲାଏ କରାଯାଇ ନାହିଁ। କାରଣ ଆପଣ ଜାଣିଥିବେ, ଗତ 25 ତାରିଖରୁ, ମାର୍ଚ୍ଚ 25 ତାରିଖରୁ ସାରା ଭାରତରେ ଲକଡାଉନ୍ ଚାଲିଥିଲା ବେଳେ ଲୋକଙ୍କର ଖାଦ୍ୟ ସୁରକ୍ଷା ବିପନ୍ନ ହୋଇଥିବା ଆଶଙ୍କା କରି ପ୍ରଧାନମନ୍ତ୍ରୀ ଗରିବ ଜନକଲ୍ୟାଣ ଯୋଜନାରେ ଲୋକଙ୍କୁ 3 ମାସ ପାଇଁ 15 କେଜି ଚାଉଳ ପ୍ରତି ମେମ୍ବର ପିଛା ଏବଂ ପ୍ରତି ପରିବାର ପିଛା 3 କେଜି ଡାଲି 3 ମାସ ପାଇଁ ଦେବା ପାଇଁ ଘୋଷଣା କରିଥିଲେ। ତେଣୁ ସମ୍ପୂର୍ଣ୍ଣ ମାଗଣା ଘୋଷଣା କରିଥିଲେ। କିନ୍ତୁ ଚାଉଳ ସମସ୍ତଙ୍କ ପାଖରେ ପାଖାପାଖି 70% ଲୋକଙ୍କ ପାଖରେ ପହଞ୍ଚିଲା ବେଳେ କିନ୍ତୁ ଡାଲି ଏପର୍ଯ୍ୟନ୍ତ କୌଣସି ଲୋକଙ୍କ ପାଖରେ ପହଞ୍ଚି ନାହିଁ।